ଆମ ସ୍ୱାମୀ ଆଉ ପୁଅମାନେ ବହୁତ ବେକାର ହେଇଗଲେ, କାହିଁକି ନା ଏଇ ନବୀନ ସରକାର ପାଇଁ। ଆମକୁ ଯେତେବେଳେ ରଖିଲା, 2005 ମସିହାରେ ପୋଷ୍ଟିଂ ଦେଲା, ସିଏ ଆମକୁ କହିଲା ଯେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଗୋଟିଏ କାମରେ ସେ ଆମକୁ ଦେଇଥିଲା। ତା ସାଙ୍ଗରେ 10ଟା ହେଡ଼େ 9ଟା ହେଡ଼େ କାମ ଅସ୍ତାସୁଦ୍ଧା ଦେଇଥିଲା। ସେ ଯେତେବେଳେ ଆସିକି 2005ରୁ ଆସିକି 2023 ବର୍ଷ ହେଲାଣି ମସିହା, ସିଏ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନି। ଆମେ 24 ଘଣ୍ଟିଆ ଡ୍ୟୁଟିକି ଆମକୁ କାମ ଚଲେଇ ଲାଗିଛି। ଆମ ଉପରେ ବିପିଓ ବାଡ଼ା। ଏସ୍ଏଚଜି ଗ୍ରୁପ କାହିଁକି ସ୍ତ୍ରୀ ହେଲା ନା, ସେମାନେ କିଛି ପାଠଶାଠ ପଢ଼ି ଜାଣିନଥିଲେ। ତାଙ୍କୁ ଗ୍ରୁପ ମାଧ୍ୟମରେ ତାଙ୍କ ସ୍ୱାମୀମାନଙ୍କୁ ଆଣିକିରି ଯୋଉ ବାରେ ଗୋଟେ 20 ଜଣିକିଆ ଗ୍ରୁପ କରି, 18 ଜଣିକିଆ, 10 ଜଣିକିଆ ଗ୍ରୁପ କରି ତାଙ୍କୁ କିଛି ଆକାଉଣ୍ଟ ଆକାରରେ ଲକ୍ଷ ଟଙ୍କା ତମେ ପଇସା ପାଇବ, ତମର ପଇସା ଯିବ, ସବସିଡି ପଇସା ଯିବ, ତମେ ଏଇଥିରେ ନେଇକିରି କାମ କର, ତମ ସ୍ୱାମୀମାନଙ୍କୁ ତମେ ବଞ୍ଚେଇ ପାରିବ। ଏଇ ଜିନିଷ ତାଙ୍କୁ ଦେଇକି ଲୋଭ ଲାଳସା ଦେଖେଇ ଭୋଟ ଦଉଛୁ। ସିଏ ଆମ କଥା କାହିଁକି ଶୁଣୁନି? ଆମକୁ ଶାଳୀ ବୋଲି ବ୍ୟବହାର କରି ଗୋଟେ ଛୋଟିଆ ବୋଲି ବ୍ୟବହାର କରିସାରିଲାଣି। 17 ବର୍ଷ ଯେତେବେଳେ କଲାଣି, ଏଥରକ ଆମେ ତମକୁ ଯାହା ତମକୁ ଆମ ହାତରେ ହବ କରିବୁ, କିନ୍ତୁ ଆମକୁ ସ୍ଥାୟିତ କରୁ ଯୋଉ କୌଣସି କାମ। ଏଥରକ ଏଇ 24 ମସିହାରେ ଯାହା 23ରେ କରିଯାଇଛି କରିଯାଇଛି, ଆଉ ତ 24 ମସିହାରେ ଶାସନ କରିପାରିବୁନି। ଆମେ ଶାସନ କରିବା ପାଇଁ ଦବୁନୁ, ଆମେ ଶାସନ କରିବା ପାଇଁ ଆଉ ଦବୁନୁ।
ଭୋଟ ବି ଦବୁନୁ, ଭୋଟ ବି ଦବୁନୁ।
ତା ବୟସ ଆଉ ନାହିଁ। ସିଏ ଆମ ସାଙ୍ଗରେ ବୟସ ପାଇଁ ଲଢୁଛି। ଆମକୁ ବୟସ ଡାଉନ କରିସାରିଲେ, ଆମେ ମରି ସାରିଲାଣୁ ଆମ ସ୍ୱାମୀମାନଙ୍କୁ ଛାଡ଼ିକିରି। ଆମ
ବାହାର ଦେଶରେ ଆସିକି
କିଛି ଅଭିଯୋଗ ଦେଇନାହାନ୍ତି, ବୁଝିବା ବୋଲି କହିଛନ୍ତି। କହିଲେ ଦଶ କଣଟା କହି 10,000 ଟଙ୍କା ଦେଇଦେବୁ, ତମେ ଆଲମିରା ସାଇକେଲ କିଣିବ। କିରେ, ଆମେ ସାଇକେଲ ଚଲାଇବାକୁ ଆମର ବଳ ବୟସ ଅଛି ସଚିବ? ତମେ ପରା ଏସି ବି ଯାଉଛ, ତମେ ପରା ଏସି କାରରେ ଯାଉଛ ପାଣ୍ଡିଆନ ହେଇକିରି। ତମେ କଣ ଯାଇଛ? ତମ ମୁହଁରେ କାଳି ବୋଲା ହେଇଛି। ଆମେ ଭାବିଛୁ ଠିକ କରିନ୍ତି, ସେଇ ସ୍ତ୍ରୀ ଲୋକମାନେ କାଳି ବୋଳି ପାଣ୍ଡିଆନ ସଚିବ ମୁହଁରେ। ଆମେ ଯାହା କରିଛୁ ଠିକ ହେଇଛି, ସେତିକି ହେଇନି, ଆହୁରି ନବୀନ ପଟ୍ଟନାୟକକୁ ଆହୁରି କିଛି ହବ। ସେ ତ ଚାଲି ପାରୁନି, କୋଉଦିନ ଆମ ପାଖକୁ ଆସିବ, ଆମେ ତା ପାଖକୁ ଯିବୁ, ତା ଅବସ୍ଥା ଦେଖିବ କେମିତି କରିବୁ।
ଆରେ
ଆମେ କଣ କରିବୁ ଦେଖିବ, ଛାଡୁନାହାନ୍ତି। କଣ କରିବୁ?
ଛାଡ଼ନ୍ତୁ, ଯିବା ଯିବା, କଣ କରିବେ ଛାଡ଼ନ୍ତୁ, ଦେଖିବା।
ଟେକିକିରି କଚିବୁ କି ମାରିବୁ କି ଭାଙ୍ଗିବୁ ଗୋଡ, କଣ କରିବୁ ତାର? 17 ବର୍ଷ ଏଇ ଛାଡୁନାହାନ୍ତି, କାହିଁକି ନା ଏମାନଙ୍କୁ ଖାଇବାକୁ ଦେଇକିରି ବଢିଆ କରି ରଖିଛନ୍ତି।
ଯେତେ ଛାଡ଼ନ୍ତୁ, ଦେଖିବେ କେତେ ସେମାନଙ୍କ ବଳ, ମା ମାନଙ୍କର କେତେ ବଳ।
ଏମାନେ ଏସି ଭିତରେ ବସିଦେଲେ, ଏଇନା ଟୋପି ପିନ୍ଧିକି ଛାଇରେ ବୁଲୁଛନ୍ତି। ସିଏ ବଢିଆ ବଢିଆ ଭାବିନ୍ତି, ସିଏ ଭାବିନ୍ତି ରାତି ଅଧିଆ ଡ୍ୟୁଟି କଲେ ଯେମିତି ଶାଳୀକି ଭେଣେଇ ବ୍ୟବହାର କରେଇ, ସେ ସେଇ ଟାଇପର ଆମକୁ ବ୍ୟବହାର କରୁଛି। ଆମ ସ୍ୱାମୀମାନଙ୍କୁ ରାତି ଅଧରେ ଉଠିକି ଆସିବାର କାରଣ କଣ? ସେ କାହିଁକି ଆମକୁ ଏମିତି ଡ୍ୟୁଟି ଦେଇଛି? ତାହେଲେ କାହିଁକି ସ୍ଥାୟିତ୍ୱ କରିପାରୁନି? ଯଦି ତାର ସ୍ଥାୟିତ୍ୱ କରିବାର ପାୱାର ନାହିଁ, ଆମ ସ୍ୱାମୀମାନଙ୍କଠୁ କାହିଁକି ଆମକୁ ଭିଡ଼ିକିରି ଆଣୁଛି?